+3 second semester, HSC 2, communication Odia, unit 1, long question ରହିଛି, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଉତ୍ତର: ବିଜ୍ଞାନର ଉନ୍ନତି ସହ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। Internet, email, fax, pagers, apps, Twitter ଆଦି ଯୋଗାଯୋଗ କ୍ଷେତ୍ରକୁ ବ୍ୟାପକ ଓ କ୍ଷିପ୍ର କରିଅଛି। ଯୋଗାଯୋଗର ସମସ୍ତ ପ୍ରକାର ମଧ୍ୟରେ ଦୁଇ ପ୍ରମୁଖ ପ୍ରକାର ହେଉଛନ୍ତି ମୌଖିକ ଓ ଲିଖିତ ଯୋଗାଯୋଗ। ଲିଖିତ ଘୋଷଣାପତ୍ର, ଦରଖାସ୍ତ, ବିଜ୍ଞପ୍ତି ବିବରଣୀ, ସର୍ତ୍ତାବଳୀ, ଚୁକ୍ତିନାମା, report, mimeograph, chart, email, fax ପତ୍ର ଲେଖିବା ସମୟରେ ବସ୍ତୁ ସମ୍ପର୍କରେ ବିବରଣୀ ଦିଆଯାଏ। ପ୍ରାପକଙ୍କ ସହିତ ପ୍ରେରକର ସମ୍ପର୍କକୁ ବିଚାର କରି ସମ୍ବୋଧନ କରାଯାଏ ଏବଂ ଶେଷରେ ମଧ୍ୟ ନିରୂପିତ ସମ୍ପର୍କ ସମ୍ବନ୍ଧରେ ସୂଚନା ଦେଇ ଶେଷ କରାଯାଏ। ବ୍ୟକ୍ତିଗତ ପତ୍ର ଲିଖନ କ୍ଷେତ୍ରରେ ମଧ୍ୟ ସେହି କଳା ଏକ ପ୍ରକାର ଅନୁବିଧି ପାଳନ କରାଯାଏ। ମୌଖିକ ଯୋଗାଯୋଗର ଉଦାହରଣ ହେଉଛି ଟେଲିଫୋନ୍, ସାମ୍ନାସାମ୍ନି କଥା, ଇଣ୍ଟରକମ୍, ସଭା ଉପସ୍ଥାପନା ଇତ୍ୟାଦି। ପ୍ରଥମ ରହିଛି ଲିଖିତ ଯୋଗାଯୋଗ। ଲିଖିତ ଯୋଗାଯୋଗ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହା ପ୍ରାମାଣିକ ଓ ତଥ୍ୟ ଗର୍ଭିତ ଅଟେ। ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ପାଇଁ ଏହି ଧରଣର ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ନିହାତି ଆବଶ୍ୟକ ହୋଇଥାଏ। ମୌଖିକ ଯୋଗାଯୋଗ ବିଶେଷ କରି ପ୍ରମାଣଭିତ୍ତିକ ନୁହେଁ। ତେଣୁ ତାହାକୁ ଭିତ୍ତି କରି ଅଫିସ ସ୍ତରୀୟ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିର୍ଭରଯୋଗ୍ୟ ହୋଇନଥାଏ। ତେଣୁ ଆଫିସିକ କାର୍ଯ୍ୟ ଶୃଙ୍ଖଳିତ, ପ୍ରମାଣଭିତ୍ତିକ ଓ ନିୟମ ଅନ୍ତର୍ଭୁକ୍ତ କରିବା ପାଇଁ ଲିଖିତ ଯୋଗାଯୋଗ ଜରୁରୀ ହୋଇଥାଏ। ତେଣୁ ଆମର ସାମାଜିକ ଜୀବନରେ ଲିଖିତ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥାଏ। ଲିଖିତ ଯୋଗାଯୋଗର ବୈଶିଷ୍ଟ୍ୟ ହେଉଛି ଅଫିସ ଓ ଅନୁଷ୍ଠାନ କ୍ଷେତ୍ରରେ ଏକ ନିତାନ୍ତ ଆବଶ୍ୟକ ହୋଇଥାଏ। ବେସରକାରୀ ସଂସ୍ଥା ଗୁଡ଼ିକରେ ମଧ୍ୟ ଏ ପ୍ରକାର ଯୋଗାଯୋଗ ଆବଶ୍ୟକ। ଏଥିରେ ପ୍ରକାଶିତ ବିଷୟବସ୍ତୁ ପ୍ରାସଙ୍ଗିକ ଏବଂ ନିୟମ ଅନ୍ତର୍ଭୁକ୍ତ। ଅତିଶୟୋକ୍ତି ଏବଂ ଅତିରଞ୍ଜନକୁ ଏଥିରେ ବାଦ ଦିଆଯାଇଥାଏ। ଏଥିରେ ଥିବା ବକ୍ତବ୍ୟ ତଥ୍ୟଭିତ୍ତିକ ହୋଇଥାଏ। ଭବିଷ୍ୟତର ଦଲିଲ ରୂପେ ଏହିସବୁ ଯୋଗାଯୋଗ କାର୍ଯ୍ୟ କରିଥାଏ। ସମସ୍ତ ପ୍ରକାର ପତ୍ର, ସର୍ତ୍ତାବଳୀ, ଚୁକ୍ତିନାମା ଏହି ଯୋଗାଯୋଗ ଦ୍ୱାରା କରାଯାଇଥାଏ। ଖ ରହିଛି ସାମାଜିକ ଯୋଗାଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ସେ ପ୍ରାୟତଃ ଅନେକ କାମ ପାଇଁ ସମାଜ ଉପରେ ନିର୍ଭର କରିଥାଏ। ବ୍ୟକ୍ତିଗତ ସ୍ତରଠାରୁ ଏହି ସ୍ତରର ପରିସର ବ୍ୟାପକ ଅଟେ। ତେଣୁ ଏ ସ୍ତରର ଯୋଗାଯୋଗ ଅପରିହାର୍ଯ୍ୟ ଅଟେ। ନିଜର ଜୀବନ ଜୀବିକା ପ୍ରତିଟି କ୍ଷେତ୍ରରେ ସେ ସମାଜ ସହ ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ। ବ୍ୟକ୍ତି ଓ ସମାଜ ପରସ୍ପର ପରିପୂରକ। କେହି କାହା ବିନା ଠିକ୍ ଭାବରେ ଗତି କରିପାରିବେ ନାହିଁ। ସମାଜକୁ ଛାଡ଼ି ମନୁଷ୍ୟ ଆଗେଇ ପାରିବ ନାହିଁ କିମ୍ବା ସମାଜ ମଧ୍ୟ ବ୍ୟକ୍ତି ବିନା ଆଗେଇ ପାରିବ ନାହିଁ। ତେଣୁ ବ୍ୟକ୍ତି ସମାଜ ସହ ବିଭିନ୍ନ କାରଣ ପାଇଁ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଜୀବନରେ ଜନତା ସରକାରଙ୍କ ସହିତ, ବ୍ୟବସାୟିକ ଗ୍ରାହକଙ୍କ ସହିତ, ନେତା ଜନତାଙ୍କ ସହିତ, ରୋଗୀ ଡାକ୍ତରଙ୍କ ସହିତ, ବିଭିନ୍ନ ଅନୁଷ୍ଠାନ ତା'ର କର୍ମଚାରୀଙ୍କ ସହିତ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ସମାଜର ପ୍ରତିଟି ସ୍ତରରେ ଏପରି ଯୋଗାଯୋଗ ରକ୍ଷା ଦ୍ୱାରା ସମାଜ ସହଜରେ ଗତି କରିଥାଏ। କୌଣସି ପ୍ରତିବନ୍ଧକ ସମାଜରେ ଗତିଶୀଳତାରେ ବାଧା ସୃଷ୍ଟି କରିନଥାଏ। ଏହି ସାମାଜିକ ଯୋଗାଯୋଗରେ ସାଧାରଣତଃ କେତୋଟି ଦିଗ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ଯୋଗାଯୋଗ ସମୟରେ ଶିଷ୍ଟତା, ଶାଳୀନତା ଓ ସୌଜନ୍ୟ ପ୍ରତି ଦୃଷ୍ଟି ଦେବା ଏକାନ୍ତ ବାଞ୍ଛନୀୟ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ ତଥା ଆନନ୍ଦିତ କରିଥାଏ। ମଧୁର କଥାରେ ଶତ୍ରୁକୁ ମଧ୍ୟ ବଶ କରାଯାଇଥାଏ। ଅଶିଷ୍ଟ କଥାରେ ମନରେ ଆଘାତ ଲାଗିଥାଏ। କ୍ଷଣିକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ଅସ୍ୱସ୍ଥତା ବାତାବରଣ ଖେଳିଯାଇଥାଏ। ସୌହାର୍ଦ୍ଦ୍ୟ ସ୍ଥାପନରେ ଅନ୍ତରାୟ ହୋଇଥାଏ। ସୁତରାଂ ସାମାଜିକ ବ୍ୟବସ୍ଥା ସର୍ବାଙ୍ଗ ସୁନ୍ଦର ହୋଇଥାଏ। କେଇ ପଦ ସୁନ୍ଦର କଥାରେ ସାମାଜିକ ବନ୍ଧନ ଅଧିକ ଦୃଢ଼ ହୋଇଥାଏ। ନେତା ଜନତାଙ୍କ ସେବା କରିବା ସହ ଉତ୍ତମ ବ୍ୟବହାର କରିବା, ବ୍ୟବସାୟୀ ଗ୍ରାହକଙ୍କୁ ଉତ୍ତମ ଆଚରଣ କରିବା, କୌଣସି ପଦସ୍ଥଙ୍କ ନମ୍ର କୋମଳ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ସମ୍ପର୍କ ଶକ୍ତ ହେବା ସହ ବୁଝାମଣା ଠିକ୍ ହେବା ଦ୍ୱାରା କାର୍ଯ୍ୟସାଧନ ମଧ୍ୟ ଯଥାରୀତି ଚାଲିଥାଏ। ତେଣୁ ସମାଜ ଜୀବନରେ ପ୍ରତିଟି କ୍ଷେତ୍ରରେ କୋମଳ, ଭଦ୍ର, ଶିଷ୍ଟ ଓ ସୌଜନ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କଲେ ଯୋଗାଯୋଗ ଅଧିକ ବିକଶିତ ହୁଏ ଏବଂ ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ।
ରହିଛି ବ୍ୟକ୍ତିଗତ ଯୋଗାଯୋଗ। ଉତ୍ତର, ଦୁଇ ପରସ୍ପର ବ୍ୟକ୍ତିଙ୍କ ମଧ୍ୟରେ ପ୍ରତ୍ୟକ୍ଷ ବା ମୁହାଁମୁହିଁ କଥାବାର୍ତ୍ତା ହେଉଛି ବ୍ୟକ୍ତିଗତ ଯୋଗାଯୋଗ। ସେ ତା'ର ଦୈନନ୍ଦିନ କାର୍ଯ୍ୟାବଳୀରେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ିଥାଏ। ମୌଖିକ ବା ମୁହାଁମୁହିଁ କଥାବାର୍ତ୍ତା ମାଧ୍ୟମରେ ତାହା ସମ୍ପନ୍ନ ହୋଇଥାଏ। ଅନେକ କାର୍ଯ୍ୟ କରିବାକୁ ତା'ର ସମୟ ନଥାଏ। ଯେପରି ଦୂର ଲୋକଙ୍କ ପାଖକୁ ଅଳ୍ପ ସମୟରେ ଯାଇ ସମ୍ପର୍କ ରଖିବା ତା ପକ୍ଷରେ ସମ୍ଭବପର ହୋଇନଥାଏ। ସେଥିପାଇଁ ସେ ଟେଲିଫୋନ୍ ଓ ସ୍କାଇପିଂ ଭଳି ବୈଦ୍ୟୁତିକ ମାଧ୍ୟମର ସାହାଯ୍ୟ ନେଇଥାଏ। ମାତ୍ର ଏଥିପାଇଁ ଗ୍ରହୀତା ଓ ସୂଚନାଦାତା ଉଭୟ ଏ ଯନ୍ତ୍ର ସହ ଅଭିଜ୍ଞ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ସମାଜରେ ମୋବାଇଲ ନେଟୱାର୍କ ଜରିଆରେ ବହୁ ଲୋକ ଏ ପ୍ରକାର ସମ୍ପର୍କ ରଖିପାରୁଛନ୍ତି। କିନ୍ତୁ ଟେଲିଫୋନ୍ କଥାବାର୍ତ୍ତା ବା ନେଟ୍ ଅପେକ୍ଷା ପ୍ରତ୍ୟକ୍ଷ କଥାବାର୍ତ୍ତା ପ୍ରଭାବଶାଳୀ ଅଟେ। ପରସ୍ପର ସାମ୍ନାସାମ୍ନି କଥାବାର୍ତ୍ତା ହେବା ଦ୍ୱାରା ହୁଏତ କଥା କଟାକଟି, ଯୁକ୍ତିତର୍କ ହୋଇପାରେ, ମାତ୍ର ବହୁ ସମସ୍ୟା ଦୂର ହୋଇଯାଇଥାଏ। ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଙ୍ଗସାଥି, ପଡ଼ାପଡ଼ୋଶୀଙ୍କ ସହ ସମ୍ପର୍କ ଏହି ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ରକ୍ଷା କରାଯାଇଥାଏ। ଆବେଗ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଅସୂୟା, ଶ୍ରଦ୍ଧା, ଆଦର, ସମ୍ମାନ ଆଦି ଏହାଦ୍ୱାରା ପ୍ରକାଶିତ ହୋଇଥାଏ। ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା ସମ୍ପୂର୍ଣ୍ଣ ସମ୍ପର୍କ ଦୃଢ଼ ହୁଏ ଓ ମାନ ମନାନ୍ତର ଦୂରେଇ ଯାଏ। ଘ ରହିଛି ସାଂସ୍କୃତିକ ଯୋଗାଯୋଗ। ନଈକେ ବାଙ୍କ ଦେଶକେ ଫାଙ୍କ, ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ସ୍ଥାନ ଅନ୍ୟଠାରୁ ସ୍ୱତନ୍ତ୍ର। ଭୌଗୋଳିକ ଅବସ୍ଥା ଜୀବନ ନିୟନ୍ତ୍ରିତ କରିଥାଏ। ତେଣୁ ଗୋଟିଏ ସ୍ଥାନର ଚଳଣି ଅନ୍ୟ ଚଳଣିଠାରୁ ଭିନ୍ନ ହୋଇଥାଏ। ଜୀବନ ଜୀବିକା ଓ ଚଳଣିକୁ ନେଇ ସଂସ୍କୃତି ଗଢ଼ା ହୋଇଥାଏ। ଗୋଟିଏ ସ୍ଥାନରେ ଗୋଟିଏ ସ୍ଥାନର ଖାଦ୍ୟପେୟ, ପର୍ବପର୍ବାଣୀ, ଓଷାବ୍ରତ ଅନ୍ୟଠାରୁ ଭିନ୍ନ ହୋଇଥାଏ। ତେଣୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ସଂସ୍କୃତିର ମିଶ୍ରଣ ଘଟେ, ସମ୍ମିଶ୍ରଣ ଘଟେ। ଏହାଦ୍ୱାରା ସାଂସ୍କୃତିକ ଯୋଗାଯୋଗ ସମ୍ଭବ ହୋଇଥାଏ। କଟକର ତାରକସି କାମ, ପିପିଲିର ଚାନ୍ଦୁଆ, କଟକର ଦହିବରା ଆଳୁଦମ, ଢେଙ୍କାନାଳର ବରା, କେନ୍ଦ୍ରାପଡ଼ାର ରସାବଳି ଇତ୍ୟାଦି ଖାଦ୍ୟପେୟ, ବିଭିନ୍ନ ହସ୍ତଶିଳ୍ପ ସାଂସ୍କୃତିକ ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ତେଣୁ ସାଂସ୍କୃତିକ ଯୋଗାଯୋଗ ଏକ ମୁଖ୍ୟ ଯୋଗାଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ରହିଛି ବ୍ୟବସାୟିକ ଯୋଗାଯୋଗ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ଅତୀତ ଉତ୍କଳର ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଆଦି ଦ୍ୱୀପରେ ବ୍ୟବସାୟ ବାଣିଜ୍ୟ କରୁଥିବା ଦୃଷ୍ଟାନ୍ତ ରହିଛି। ଶିଳ୍ପ ବିପ୍ଳବ ୟୁରୋପରେ ସଂଗଠିତ ହେବା ପରେ ୟୁରୋପୀୟମାନେ ବିଭିନ୍ନ ଦେଶରେ ତାଙ୍କର ଶିଳ୍ପଜାତ ସାମଗ୍ରୀ ବିକ୍ରୟ ଲାଗି ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହେବା ସହ ସାଂସ୍କୃତିକ ମିଳନ ମଧ୍ୟ ହୋଇଥାଏ। ତେଣୁ ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ ଭାବ ବିନିମୟ କ୍ଷେତ୍ରରେ ବ୍ୟବସାୟିକ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ। ଚ ରହିଛି ସାହିତ୍ୟିକ ଯୋଗାଯୋଗ। ବିଭିନ୍ନ ପ୍ରଭାବଶାଳୀ କଳା ମଧ୍ୟରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମୋଦିତ କରେ ଓ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ସହ ସମାଜ ସଂସ୍କାରର ଭୂମିକା ମଧ୍ୟ ତୁଲାଇଥାଏ। ସାହିତ୍ୟରେ ପ୍ରକାଶିତ ନାନା ନୀତିବାଣୀ ସମ୍ବଳିତ ଗୀତିକଥାକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ସାମାଜିକ ଦିଗ ଦେଖାଇବା ସହ ସମାଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ସାହିତ୍ୟ ଅନେକ ନୈତିକ ନିର୍ଦ୍ଦେଶ ଦେଇଥାଏ। ଜାତୀୟ ସଙ୍ଗୀତ ଦେଶବାସୀଙ୍କ ମନରେ ଏକତା, ଜାତୀୟ ସଂହତି ସୃଷ୍ଟି କରେ। ଭାରତ ସ୍ୱାଧୀନତା ଆନ୍ଦୋଳନରେ ଏ ପ୍ରକାର କବିତା ଜାତୀୟତାର ମହାମନ୍ତ୍ର ଫୁଙ୍କି ଭାରତବାସୀଙ୍କୁ ଉଦ୍ବୋଧନ ଦେଇଥିଲା ଏବଂ ଶେଷରେ ଇପ୍ସିତ ସ୍ୱାଧୀନତା ମିଳିପାରିଥିଲା। ସମାଜର ଦର୍ପଣ ସ୍ୱରୂପ ହୋଇଥିବାରୁ ସାମାଜିକ ଜୀବନର ପ୍ରତିଫଳନ ସାହିତ୍ୟରେ ହିଁ ହୋଇଥାଏ। ତେଣୁ ସାହିତ୍ୟ ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ଇତ୍ୟାଦିର ବାର୍ତ୍ତା ପ୍ରକାଶିତ ହୋଇଥାଏ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ଏସବୁ ମାଧ୍ୟମରେ ଯୋଗାଯୋଗ ସୁଦୃଢ଼ ହୋଇପାରିଛି।